କେନ୍ଦ୍ର ସରକାରଙ୍କର ଯେଉଁ ରହିଥିଲା ଅଗ୍ନିପଥ ସ୍କିମ୍କୁ ନେଇ ବିଭିନ୍ନ ସ୍ଥାନରେ ହିଂସା ବଢୁଛି ଏବଂ କଟକରେ ମଧ୍ୟ ଅଗ୍ନିପଥର ନିଆଁ ଦେଖିବାକୁ ମିଳିଛି। କେନ୍ଦ୍ରର ଅଗ୍ନିପଥ ଯୋଜନାକୁ ନେଇ ବଢୁଛି ହିଂସା। କଟକ କ୍ୟାଣ୍ଟନମେଣ୍ଟ ରୋଡରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବର୍ତ୍ତମାନ ସମୟର ଯାହା ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି, ଆର୍ମି ଅଫିସ ସାମ୍ନାରେ ବିକ୍ଷୋଭ ସହ ରାସ୍ତା ଅବରୋଧ କରିଛନ୍ତି ପ୍ରତିବାଦକାରୀ। ଅଗ୍ନିପଥ ସ୍କିମ୍କୁ ନେଇ, କେନ୍ଦ୍ରର ଅଗ୍ନିପଥ ଯୋଜନାକୁ ନେଇ କଟକରେ ବିରୋଧ ପ୍ରଦର୍ଶନ କରାଯାଉଛି। ବିରୋଧର ଚିତ୍ର ସାମ୍ନାକୁ ଆସୁଛି କଟକରୁ ମଧ୍ୟ। କଟକ କ୍ୟାଣ୍ଟନମେଣ୍ଟ ରୋଡରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆର୍ମି ଅଫିସ ସାମ୍ନାରେ ବିକ୍ଷୋଭ ସହ ରାସ୍ତା ଅବରୋଧ କରୁଛନ୍ତି ପ୍ରତିବାଦକାରୀ। ତେବେ କେନ୍ଦ୍ର ସରକାରଙ୍କର ଯେଉଁ ଅଗ୍ନିପଥ ସ୍କିମ୍କୁ ରହିଥିଲା, ତାକୁ ନେଇ ହିଂସା ବଢୁଥିବାର ଖବର ଆସୁଛି। ବିଭିନ୍ନ ରାଜ୍ୟରେ ବିରୋଧ ଏବଂ ଆନ୍ଦୋଳନ ମଧ୍ୟ ତେଜିବାରେ ଲାଗିଛି ଏବଂ କଟକରୁ ମଧ୍ୟ ଯେଉଁ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, କଟକ କ୍ୟାଣ୍ଟନମେଣ୍ଟ ରୋଡରେ ଆର୍ମି ଅଫିସ ସାମ୍ନାରେ କେମିତି ବିରୋଧ ପ୍ରଦର୍ଶନ କରାଯାଉଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ପୁରା ଅପଡେଟ୍ କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଯଦି କହିବା, ତେବେ ଶତାଧିକ ପିଲା ବର୍ତ୍ତମାନ କଟକ ବାରବାଟୀ ଷ୍ଟାଡିୟମ ଛକରେ ଅଛନ୍ତି ଏବଂ ସେମାନଙ୍କ ହାତରେ, କିଛି ପିଲାଙ୍କ ହାତରେ ଠେଙ୍ଗା ମଧ୍ୟ ରହିଛି ଏବଂ ଯାହା ଆମେ ପ୍ରତିବାଦ ଦେଖୁଛୁ, ଏ ପ୍ରତିବାଦ ସମ୍ପୂର୍ଣ୍ଣ ଅଶାନ୍ତ ପରିବେଶ କିଛି ମାତ୍ରା ସୃଷ୍ଟି କରିଛି। ଯଦିଓ
ତେବେ ଦୃଶ୍ୟ ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନରେ କେମିତି, ସୌମ୍ୟରଞ୍ଜନ ପାଖକୁ ଖୁବ୍ ଶୀଘ୍ର ଆଉଥରେ ଆମେ ଯୋଡ଼ି ହେବୁ ଯେ ସେ ଦୃଶ୍ୟ ଆପଣ ଦେଖୁଛନ୍ତି, କେମିତି ହଜାର ହଜାର ସଂଖ୍ୟାରେ ଛାତ୍ରମାନେ, ଯୁବକମାନେ କେମିତି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କେନ୍ଦ୍ର ସରକାରଙ୍କର ଯେଉଁ ଅଗ୍ନିପଥ ସ୍କିମ୍ ରହୁଛି, ତାକୁ ନେଇ ହିଂସା ବଢୁଛି ଏବଂ ଏହି ହିଂସାର ଚିତ୍ର କଟକ ଯାଏ ମଧ୍ୟ ପହଞ୍ଚିଛି। କଟକରେ ମଧ୍ୟ ବିରୋଧର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କଟକ କ୍ୟାଣ୍ଟନମେଣ୍ଟ ରୋଡରେ ଯେଉଁ ଆର୍ମି ଅଫିସ ରହିଛି, ଆର୍ମି ଅଫିସ ସମ୍ମୁଖରେ ହଜାର ହଜାର ସଂଖ୍ୟାରେ ଯୁବକମାନେ ବର୍ତ୍ତମାନ ସମୟରେ ଧାରଣା ଦେଉଛନ୍ତି ଏବଂ ଅବରୋଧ କରିଛନ୍ତି ରାସ୍ତା। ଇଏ ହେଉଛି ତାର ଚିତ୍ର। ଯେତେବେଳେ ସାରା ତେବେ ଟିଭି ସ୍କ୍ରିନରେ ଆପଣ ଦୁଇଟି ଚିତ୍ର ଦେଖିପାରୁଛନ୍ତି। ଗୋଟିଏ ହେଉଛି କଟକର ଏବଂ ଅନ୍ୟଟି ହେଉଛି ଦେଶର ବିଭିନ୍ନ ରାଜ୍ୟରେ କିଭଳି ଗତକାଲି ହିଂସାର ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ଉତ୍ତରପ୍ରଦେଶ, ହରିୟାଣା, ହିମାଚଳ ପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଦିଲ୍ଲୀରେ ମଧ୍ୟ ଗତକାଲି ଆମେ ଯେଉଁ ଚିତ୍ର ଦେଖୁଥିଲୁ ବିରୋଧର, ହିଂସାର, ବର୍ତ୍ତମାନ ସମୟରେ କଟକରୁ ମଧ୍ୟ ସମାନ ଚିତ୍ର ଆସୁଛି। ହଜାର ହଜାର ସଂଖ୍ୟାରେ ଯେଉଁ ଯୁବକମାନେ ରହିଛନ୍ତି, ଯେଉଁମାନେ ଆର୍ମିରେ ଯୋଗ ଦେବା ପାଇଁ ଇଚ୍ଛୁକ ଥିଲେ, ସେମାନେ ନିଜକୁ ପ୍ରସ୍ତୁତ କରୁଥିଲେ, ସେମାନେ ବର୍ତ୍ତମାନ ସମୟରେ ଆର୍ମି ଅଫିସ ସମ୍ମୁଖରେ କେଉଁଭଳି ଧାରଣା ଦେଉଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ପୁରା ଅପଡେଟ୍ କୁହନ୍ତୁ, ବର୍ତ୍ତମାନର ସ୍ଥିତି କ'ଣ?
ନିହାତି ଭାବେ ମୁକେଶ, ଦେଖନ୍ତୁ, ଆମେ ଏକଥା ମଧ୍ୟ କହିବା କି ଅଗ୍ନିପଥ ବ୍ୟବସ୍ଥାକୁ ବିରୋଧ କରି କଟକରେ ମଧ୍ୟ ଅଶାନ୍ତ ପରିବେଶ ଦେଖିବାକୁ ମିଳିଛି ଏବଂ ଶତାଧିକ ପିଲା ବର୍ତ୍ତମାନ ଷ୍ଟାଡିୟମ ଛକରେ ପ୍ରତିବାଦ କରୁଛନ୍ତି। ଏକାଧିକ ପିଲାଙ୍କ ହାତରେ ଠେଙ୍ଗା ବାଡି ମଧ୍ୟ ରହିଛି ଏବଂ ସେମାନେ ରାସ୍ତାରେ ଦୌଡୁଛନ୍ତି। ତେଣୁ ଏହି ସମୟରେ ପ୍ରତିବାଦ ଯେଉଁଭଳି କରୁଛନ୍ତି, ଯଦିଓ ପୋଲିସ ଏଠାରେ ଉପସ୍ଥିତ ଅଛି, ହେଲେ ସାଧାରଣ ଲୋକ ଯିବା ଆସିବାରେ କେଉଁ ନା କେଉଁଠି ସାମାନ୍ୟ ବାଧା ଉପୁଜିଛି। ତେଣୁ କଟକରେ ମଧ୍ୟ ପ୍ରତିବାଦ ଜୋରଦାର ବୋଲି ଆମେ କହିପାରିବା। ଏକାଧିକ ଲୋକ, ବହୁ ସଂଖ୍ୟାରେ ଯୁବକ ଯୁବତୀ ଏଇ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି ଏବଂ ସେମାନଙ୍କ ହାତରେ ଠେଙ୍ଗା ବାଡି ରହିଛି ଏବଂ ସେମାନେ ପ୍ରତିବାଦ କରୁଛନ୍ତି କି କେନ୍ଦ୍ର ସରକାରଙ୍କର ଏ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଯୋଉ ଯୁବପିଢି ରହିଛନ୍ତି, ସେ ଯୁବପିଢିଙ୍କ ବିରୋଧୀ। ତେଣୁ ପୋଲିସ ବର୍ତ୍ତମାନ ଏଇ ଯୋଉ ପିଲାମାନେ ପ୍ରତିବାଦ କରୁଛନ୍ତି, ତାଙ୍କୁ ପ୍ରଶମିତ କରିବାକୁ ଯଦିଓ ଚେଷ୍ଟା କରୁଛି, ହେଲେ ବର୍ତ୍ତମାନ ଆମେ କହିପାରିବା କି ସେମାନେ ରାସ୍ତାଘାଟରେ ଦୌଡ଼ିବା ଦ୍ୱାରା ସାଧାରଣ ଲୋକଙ୍କ ଯିବା ଆସିବାରେ କେଉଁ ନା କେଉଁଠି ବାଧା ଉପୁଜିଛି। ଏବଂ ଦେଖନ୍ତୁ ମୁକେଶ, ଗୋଟିଏ କଥା କହିପାରିବା କି ଏଇ ପ୍ରତିବାଦ ଆଗକୁ ଆହୁରି ଜୋରଦାର ହବ, କାହିଁକିନା ଯାହା ଏବେ ସୂଚନା ମିଳୁଛି, ଆଗକୁ ରେଭେନ୍ସା କଲେଜ ଛକ ପାଖରେ ମଧ୍ୟ ପ୍ରତିବାଦ ହେଇପାରେ, ବକ୍ସିର ପାଖରେ ପ୍ରତିବାଦ ହେଇପାରେ। ତେଣୁ ନିହାତି ଭାବେ ଯେମିତି ଆପଣ ସାରା ଦେଶର ଚିତ୍ର ଦେଖାଉଥିଲେ, ଯୋଉଠି ବିଭିନ୍ନ ସ୍ଥାନରେ ପ୍ରତିବାଦ ଜୋରଦାର ହୋଇଛି, କଟକରେ ମଧ୍ୟ ଆଜି ପ୍ରଥମ ଦିନରେ ଆମେ ଏଇ ବ୍ୟବସ୍ଥାକୁ ବିରୋଧ କରି ଯୋଉ ପ୍ରତିବାଦ ହବ ବୋଲି ସୂଚନା ପାଇଥିଲୁ, ସେ ପ୍ରତିବାଦ ଜୋରଦାର ହୋଇଛି। ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି। ପ୍ରତିବାଦକାରୀମାନେ ଛତ୍ରଭଙ୍ଗ ଦେଇଛନ୍ତି ଏବଂ ସେମାନଙ୍କ ହାତରେ ଲାଠି ଅଛି ଏବଂ ଏହାଦ୍ୱାରା ଯେଉଁମାନେ ସାଧାରଣ ଯିବା ଆସିବା କରୁଛନ୍ତି, ସେମାନଙ୍କ ପ୍ରତି କୋଉଠି ନା କୋଉଠି ବାଧା ଉପୁଜିଛି। ତେଣୁ
ଆନ୍ଦୋଳନ ବଢୁଛି, ହିଂସା ବଢୁଛି ଏବଂ ଯେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି କେମିତି ଆନ୍ଦୋଳନ ହିଂସାର ରୂପ ନେଇଛି। ଗତକାଲି ମଧ୍ୟ ଆମେ ଚିତ୍ର ଦେଖାଉଥିଲୁ, ଦେଶର ବିଭିନ୍ନ ରାଜ୍ୟରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଥିଲା, କେମିତି ରେଳ ଷ୍ଟେସନରେ ମଧ୍ୟ ଟ୍ରେନର କାଚ ଭଙ୍ଗା ଯାଉଥିଲା, ଟ୍ରେନକୁ ଜଳାଯାଇଥିଲା ଏବଂ ଅନେକ ଟ୍ରେନ ମଧ୍ୟ ବାତିଲ ହୋଇଥିଲା ଏବଂ ରେଳ ଧାରଣା ଉପରେ ଆସବାବ ପତ୍ର ପକାଇ ପ୍ରତିବାଦକାରୀମାନେ ମଧ୍ୟ କିଭଳି ନିଜର ଅସନ୍ତୋଷ ଜାହିର କରୁଥିଲେ। ଏବଂ ଦେଶର ବିଭିନ୍ନ ରାଜ୍ୟରୁ ଗୋଟିଏ ପରେ ଗୋଟିଏ ଚିତ୍ର ଆସୁଛି, ଯେଉଁ ଚିତ୍ର ଯାହା ହିଂସାର ରୂପକୁ ଦର୍ଶାଉଛି। ତେବେ ଇଏ ହେଉଛି କଟକ କ୍ୟାଣ୍ଟନମେଣ୍ଟ ରୋଡର ଆର୍ମି ଅଫିସ ସମ୍ମୁଖର ଦୃଶ୍ୟ, ଯେଉଁଠି ହଜାର ହଜାର ଛାତ୍ରଛାତ୍ରୀ ଏବଂ ହଜାର ହଜାର ଯବାନ ଯୁବକମାନେ ରହିଛନ୍ତି, ଯେଉଁମାନେ ଆର୍ମିରେ ଯୋଗ ଦେବା ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ, ନିଜକୁ ସେମାନେ ପ୍ରିପେୟାର ହେଉଥିଲେ। ସେମାନେ ବର୍ତ୍ତମାନ ସମୟରେ ଆର୍ମି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଯେଉଁ କେନ୍ଦ୍ର ସରକାରଙ୍କର ଅଗ୍ନିପଥ ସ୍କିମ୍କୁ ନେଇ। ଏ ସ୍କିମ୍କୁ ନେଇ ବର୍ତ୍ତମାନ ସମୟରେ ଏହି ଯୋଜନାକୁ ନେଇ ହିଂସା ବଢୁଛି। ବିଭିନ୍ନ ରାଜ୍ୟରେ ମଧ୍ୟ ବିରୋଧ ଏବଂ ଆନ୍ଦୋଳନ ତେଜିବାରେ ଲାଗିଛି ଏବଂ କଟକ ସହରକୁ ମଧ୍ୟ ଏହି ହିଂସାର ଆନ୍ଦୋଳନର ଚିତ୍ର ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ, କେଉଁଭଳି ସଂଖ୍ୟାରେ ଯୁବକମାନେ ବର୍ତ୍ତମାନ ସମୟରେ ଧାରଣାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ ଦେଉଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏବଂ ଗତକାଲି ମଧ୍ୟ ଅନେକ ଦୃଶ୍ୟ ଆପଣଙ୍କ ସାମ୍ନାରେ ଆମେ ରଖିଥିଲୁ, କେମିତି ସାଧାରଣ ଜନତା ଏବଂ ପୋଲିସ ମଧ୍ୟ ମୁହାଁମୁହିଁ ହୋଇଥିବାର ଚିତ୍ର ରହିଥିଲା। ରେଳ ରାସ୍ତା ଫାଙ୍କା କରିବା ପାଇଁ ପୋଲିସ ପ୍ରତିବାଦକାରୀଙ୍କୁ ମଧ୍ୟ ତଡ଼ିବା ପାଇଁ ଉଦ୍ୟମ କରିଥିଲା। ତେବେ ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ଅଗ୍ନିବୀରଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ସେମାନଙ୍କୁ ଆର୍ଥିକ ପ୍ୟାକେଜ ଏବଂ ବ୍ୟାଙ୍କରୁ ମଧ୍ୟ ଋଣ ଯୋଗାଇ ଦିଆଯିବ, ସେମାନେ ନୂଆ ଉଦ୍ୟୋଗ ଆରମ୍ଭ କରିପାରିବେ। କିନ୍ତୁ ଯେଉଁମାନେ ସେନାରେ ଯୋଗ ଦେବା ପାଇଁ ଇଚ୍ଛୁକ ଅଛନ୍ତି, ଯେଉଁମାନେ ସେନାରେ ଯୋଗ ଦେବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ସେମାନେ ସରକାରଙ୍କର ଏହି ଯୋଜନାରେ ଖୁସି ନାହାନ୍ତି। ସେମାନେ ପୂର୍ବ ଭଳି ଯେମିତି ଆର୍ମିରେ ରିକ୍ରୁଟମେଣ୍ଟ କରାଯାଉଥିଲା, ସେମାନେ ସେହି ପଦ୍ଧତିରେ ସେନାରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ଦେଶର ସେବା କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଏ ଯେଉଁ ଯୋଜନା ଆସିଛି କେନ୍ଦ୍ର ସରକାର, ଏହାକୁ ସହଜରେ କେହି ଗ୍ରହଣ କରୁନାହାନ୍ତି ଏବଂ ଏହା ବିରୋଧରେ ମଧ୍ୟ ପ୍ରତିବାଦ ବଢୁଛି, ଆନ୍ଦୋଳନ ବଢୁଛି ଏବଂ এই ଆନ୍ଦୋଳନ ହିଂସାର ରୂପ ମଧ୍ୟ ନେଉଛି, ଯାହାର ଚିତ୍ର ମଧ୍ୟ ଆମେ ଗତକାଲି ଆପଣଙ୍କୁ ଦେଖାଉଥିଲୁ। ଏବଂ ବର୍ତ୍ତମାନ ସମୟରେ ଇଏ ହେଉଛି ଓଡ଼ିଶା କଟକର ଦୃଶ୍ୟ। କଟକର କ୍ୟାଣ୍ଟନମେଣ୍ଟ ରୋଡରେ ଥିବା ଆର୍ମି ଅଫିସ ସମ୍ମୁଖରେ କିଭଳି ହଜାର ହଜାର ସଂଖ୍ୟାରେ ଯେଉଁ ଯବାନମାନେ ରହିଛନ୍ତି, ଯେଉଁମାନେ ରହିଛନ୍ତି ଯୁବକମାନେ, ସେମାନେ ପ୍ରତିବାଦକୁ ଓହ୍ଲାଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତାର ଚିତ୍ର ଆପଣ ସିଧାସଳଖ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ କେମିତି ପ୍ରତିବାଦ ବଢୁଛି ଯେଉଁ କେନ୍ଦ୍ର ସରକାରଙ୍କର ଅଗ୍ନିପଥ ସ୍କିମ୍କୁ ନେଇ। ତେବେ ସରକାରଙ୍କ ପକ୍ଷରୁ ଯେଉଁ ଘୋଷଣା ମଧ୍ୟ କରାଯାଇଥିଲା ଏହି ସ୍କିମ୍କୁ ନେଇ ଯେ ଯେଉଁମାନେ ଏଥିରେ କାର୍ଯ୍ୟ କରୁଛନ୍ତି, ତାଙ୍କର କାର୍ଯ୍ୟକାଳ ଶେଷ ହେବା ପରେ ସେମାନଙ୍କୁ ଆର୍ଥିକ ପ୍ୟାକେଜ ଏବଂ ବ୍ୟାଙ୍କରୁ ମଧ୍ୟ ଋଣ ଦିଆଯିବ, ସେମାନେ ଯେମିତି ନୂଆ ଉଦ୍ୟୋଗ ଆରମ୍ଭ କରିବେ ଏବଂ କେନ୍ଦ୍ରୀୟ ଆର୍ମ ଫୋର୍ସ ଏବଂ ରାଜ୍ୟ ପୋଲିସ ବିଭାଗରେ ମଧ୍ୟ ସେମାନଙ୍କୁ ଗୁରୁତ୍ୱ ଦିଆଯିବ। ଏହାବାଦ ବିଭିନ୍ନ କ୍ଷେତ୍ରରେ ଅଗ୍ନିବୀରଙ୍କୁ ଚାକିରି ସମୟରେ ଅଗ୍ରାଧିକାର ଦିଆଯିବ ବୋଲି ମଧ୍ୟ ସରକାର କହିଥିଲେ। ତେବେ ସରକାରଙ୍କର ଏହି ଯୋଜନାକୁ ନେଇ ଖୁସି ନାହାନ୍ତି ଯୁବଗୋଷ୍ଠୀ, ଯେଉଁମାନେ ସେନାରେ ଯୋଗ ଦେବା ପାଇଁ ଇଚ୍ଛୁକ ଥିଲେ, ଯେଉଁମାନେ ସେନାରେ ଯୋଗ ଦେବା ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ। କାରଣ ସରକାରଙ୍କ ପକ୍ଷରୁ ଯାହା କୁହାଯାଉଥିଲା ଯେ ଅଗ୍ନିବୀରଙ୍କ ପାଇଁ ସେନା ଆହୁରି ଶକ୍ତିଶାଳୀ ହେବ, ଅଗ୍ନିପଥ ଯୋଜନା ସେନାବାହିନୀର ପ୍ରଭାବକୁ ପ୍ରଭାବିତ କରିବ ବୋଲି ଯେଉଁ ଅଭିଯୋଗ ଆସିଛି, ତାର କୌଣସି ଆଧାର ନାହିଁ ବୋଲି କୁହାଯାଉଥିଲା। ସାରା ଦୁନିଆରେ ଯୁବଗୋଷ୍ଠୀଙ୍କ ଉପରେ ସେନା ନିର୍ଭର କରୁଛି, କାରଣ ଆପଣ ଦେଖିଥିବେ ଯେ ସେନାରେ ଯେ ଯବାନମାନେ ରହିଥାନ୍ତି, ଯୁବଗୋଷ୍ଠୀମାନେ ରହିଥାନ୍ତି। କିନ୍ତୁ ଏଭଳି ଏକ ଯୋଜନାକୁ ସେଇ ଯୁବଗୋଷ୍ଠୀମାନେ ବିରୋଧ କରୁଛନ୍ତି ଆଉ ଯାହାର ପ୍ରତିବାଦ ଚିତ୍ର ଆପଣ ଦେଖିପାରୁଛନ୍ତି।